ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆସିଗଲା ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍। ମାଟ୍ରିକ ମୂଲ୍ୟାୟନରେ ହେଇଛି ସାଂଘାତିକ କାରସାଦି। ମାଟ୍ରିକ ରେଜିଷ୍ଟର ବଦଳାଇ ଦେଇଛନ୍ତି ଅନେକ ସ୍କୁଲ। ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କ'ଣ କିଛି ଅପଡ଼େଟ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ ଅଛି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବେ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଅପଡ଼େଟ୍ଟି କ'ଣ ରହିଛି। ଦେଖନ୍ତୁ, ଏଇ ବର୍ଷ ଆପଣଙ୍କର ମାଟ୍ରିକ ପରୀକ୍ଷା କରାଯାଏ ନାହିଁ ଏବଂ ଏଠାରେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇ ସବୁ ପିଲାଙ୍କୁ ମାର୍କ ଦେବାର ବ୍ୟବସ୍ଥା କରାଯାଇଛି। ଏହାର ଫାଇଦା ଉଠାଇ ଅନେକ ଗୁଡ଼ିଏ ସ୍କୁଲ ତାଙ୍କ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ମାର୍କ ବଢ଼ାଇ ଦେଇଥିବା ସୂଚନା ଆସୁଛି। ଦେଖନ୍ତୁ, ଏହା ପୂର୍ବରୁ କିଛି ପଦ୍ଧତି କରାଯାଇଥିଲା। ଏଠାରେ ସମସ୍ତ ସ୍କୁଲ ମାର୍କ ରେଜିଷ୍ଟର, ନବମ ଏବଂ ଦଶମ ଶ୍ରେଣୀର ମାର୍କ ରେଜିଷ୍ଟର ନେଇକି ବିଇଓ ଅଫିସରେ ଡିପୋଜିଟ୍ କରିବେ। ଏହା ସହିତ ଅନଲାଇନରେ ମଧ୍ୟ ତାକୁ ଅପଲୋଡ଼ କରିବେ। ଏହି ଜାଗାରେ ଅନେକ ସ୍କୁଲ କାରସାଦି କରିଛନ୍ତି ଏବଂ ଗତ ବର୍ଷ ଯେଉଁଭଳି ଭାବରେ ପିଲାମାନେ ମାର୍କ ରଖିଥିଲେ, ସେହି ମାର୍କ ନ ଦେଇ ମନ ଇଚ୍ଛା ମାର୍କ ଦେଇ ପିଲାମାନଙ୍କୁ ଅଧିକ ଅଧିକ ମାର୍କ ଦେଇଥିବା ଏଠାରେ ସୂଚନା ମିଳୁଛି। କିନ୍ତୁ ଆମେ ଦେଖିବା, ଏଠାରେ ଯଦି ବଡ଼ ବଡ଼ ସ୍କୁଲରେ ଯେଉଁଠାରେ କି ଭଲ ଭଲ ପିଲା ପଢ଼ନ୍ତି, ସେହି ପିଲାମାନଙ୍କର ମାର୍କ କମ୍ ହୋଇଯାଉଛି। ଛୋଟ ଛୋଟ ସ୍କୁଲ ଏବଂ ଗାଁର ସ୍କୁଲ, ଯେଉଁଠାରେ କି ଟ୍ରାକ୍ ରେକର୍ଡ଼ ବହୁତ ଖରାପ ଅଛି, ଗତ 5-10 ବର୍ଷ ଭିତରେ ଏତେ ଭଲ ଭଲ ପିଲା ପଢ଼ିନାହାନ୍ତି କିମ୍ବା ଏତେ ଭଲ ମାର୍କ ରଖିନାହାନ୍ତି, ସେସବୁ ସ୍କୁଲର ପିଲା ଅଧିକ ମାର୍କ ରଖିଛନ୍ତି, କିନ୍ତୁ ବଡ଼ ବଡ଼ ସ୍କୁଲର ପିଲାମାନେ ମାର୍କ କମ୍ ରଖିଛନ୍ତି। ଏହାକୁ ଦେଖି ସାରିଲା ପରେ ଅନେକ କ୍ଷେତ୍ରରେ ଅଭିଯୋଗ ଆସିଛି। ଅନେକ ଅନେକ ସ୍କୁଲରେ ଏଠାରେ ମାର୍କକୁ ବିଭାରିତ କରାଯାଇଛି। ରେଜିଷ୍ଟରରେ ଅଧିକ ମାର୍କ ଚଢ଼ାଇ ସବୁ ପିଲାଙ୍କୁ ପାସ୍ କରାଇବା କାରସାଦି କରାଯାଇଛି ବୋଲି ଯାହା କିଛି ଅଭିଯୋଗ ଆସୁଛି। ବର୍ତ୍ତମାନ ବୋର୍ଡ଼ ଆଗକୁ କ'ଣ କରିବ, କେଉଁଭଳି ଭାବରେ ମାର୍କ ଦେବ କି ଏହି ମାର୍କକୁ ମାନିଦେବ, ତାହା ବର୍ତ୍ତମାନ ବୋର୍ଡ଼ ତରଫରୁ କିଛି ବି ସୂଚନା ଆସିନାହିଁ। ଆଜି ନ୍ୟୁଜ୍ ପେପରରେ ଏଇଭଳି ଭାବେ କିଛି ନ୍ୟୁଜ୍ ପ୍ରସାର ହେଲା ପରେ ବର୍ତ୍ତମାନ ଅନେକ ମହଲରେ ଏହି ଚର୍ଚ୍ଚା ଚାଲିଛି କି ଏବେ ପିଲାଙ୍କ ଭବିଷ୍ୟତ କ'ଣ ହେବ। ତ ଯଦି ଆଗକୁ ବି କିଛି ବୋର୍ଡ଼ ଅପଡ଼େଟ୍ ଦିଏ, ତେବେ ତାହେଲେ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳି ଭାବେ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ।
Peace.